ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଲୁଣ ହେଉଛି ପ୍ରକୃତିର ଏକ ଦୁର୍ମୂଲ୍ୟ ପଦାର୍ଥ। ଏହା ଲୁଣର ଏକ ବିଶେଷତ୍ୱ ଏହା ଯେ ଲୁଣ ହେଉଛି ନେଗେଟିଭ୍ ଏନର୍ଜିକୁ ନଷ୍ଟ କରେ। ଲୁଣରେ ଚନ୍ଦ୍ରମାଙ୍କର ପୂର୍ଣ୍ଣ ପ୍ରଭାବ ଭରି ରହିଥାଏ। ଯଦି କୁ ନଜର, କୁ ଦୃଷ୍ଟି ପଡ଼ୁଛି, ଏହାକୁ ନଷ୍ଟ କରିବା ପାଇଁକି ଲୁଣ ପାଣିରେ ସ୍ନାନ କରନ୍ତୁ। ଲୁଣ ମଥାରେ ବୁଲେଇ ଦେଇକି ଟଏଲେଟ୍ରେ ପକେଇକି ପାଣି ଚଲେଇ ଦିଅନ୍ତୁ। ଆପଣଙ୍କ ଉପରେ ପଡ଼ିଥିବା ନଜର, ଦୃଷ୍ଟି ଏ ମଧ୍ୟ ଦୂର ହେଇଯିବ। ଯଦି ଥଣ୍ଡା ସବୁବେଳେ ହେଉଛି, ଆପଣଙ୍କର ଚନ୍ଦ୍ର ସ୍ଥିତି ଭଲରେ ନାହିଁ, ଥଣ୍ଡା ହେଉଛି, ଆପଣ ଗାଧୋଇ ସାରିଲା ପରେ ଲୁଣ ଟିକେ ଜିଭରେ ଲଗାଇବେ। ପ୍ରତିଦିନ ସ୍ନାନ କଲାବେଳେ ଲୁଣକୁ ସ୍ନାନ ଜଳରେ ଯଦି ପକାଇକି ସ୍ନାନ କରିବେ, ଆପଣ ମାଇଣ୍ଡ ବହୁତ ଚେଞ୍ଜ ହେବ। ଅତି କମରେ ସପ୍ତାହରେ 3 ଥର ଲୁଣ ପାଣିରେ ଗାଧାନ୍ତୁ। ଧର ମାଇଣ୍ଡ ଭଲ ନାହିଁ, ଡିପ୍ରେସ୍ ଅଛି, ମନ ଆପଣଙ୍କର ଲେଜି ଲାଗୁଛି, ଅସୁସ୍ଥ ମନ ଲାଗୁଛି, ଶରୀର ଲାଗୁଛି, ଆପଣ ଗୋଟେ ଟାୱେଲରେ ଲୁଣ ପକାଇ, ଗୋଟେ ପାଣିରେ ଲୁଣ ପକାଇ ଦିଅନ୍ତୁ। ଟିକେ ନଖ ଉଷୁମ ପାଣିରେ ଟାୱେଲକୁ ଭଲ ଭାବରେ ବୁଡ଼େଇ ଦିଅନ୍ତୁ। ଟିକେ ଅଧିକା ଲୁଣ ପକାଇବେ। ଟାୱେଲକୁ ତା ଦେହରେ ବୁଡ଼େଇକି ଚୁପୁଡ଼ିକି ବଡ଼ିକୁ ପୋଛି ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଫ୍ରେଶ୍ ଫିଲ୍ କରିବେ। ଯଦି ଆପଣ ମେଡ଼ିକାଲରେ ଜବ୍ରେ ଅଛନ୍ତି କିମ୍ବା ଅପରିଷ୍କାର ସ୍ଥାନକୁ ଯାଇଛନ୍ତି, କୌଣସି ନେଗେଟିଭ୍ ଜାଗାକୁ ଯାଇଛନ୍ତି, ଜାଣିଲେ ଯେ ଏ ଲୋକଟା ନେଗେଟିଭ୍ ଅଛି, ନେଗେଟିଭ୍ ଲୋକ ସହିତ କନେକ୍ଟ ହେଇଯାଇଛନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ନେଗେଟିଭ୍ କିଛି ଫିଲ୍ ବି କରୁଛନ୍ତି, ଆପଣ ଲୁଣ ପାଣିରେ ତୁରନ୍ତ ଆସିକି ସ୍ନାନ କରିନେବେ। ରୋଗୀକି ଯଦି ପ୍ରତିଦିନ ଟିକେ ଲୁଣ ପାଣିରେ ପୋଛାପୋଛି କରିବେ, ଜଲ୍ଦି ଫ୍ରେଶ୍ ଫିଲ୍ କରିବେ ଆଉ ଜଲ୍ଦି ଆରୋଗ୍ୟ ଲାଭ କରିବେ। ଯଦି ଡିପ୍ରେସନରେ ଆପଣ ରହୁଛନ୍ତି, ଯେଉଁ ରୁମ୍ରେ ରହୁଛନ୍ତି, ଲୁଣ ପାଣିରେ ପୋଛାପୋଛି କରନ୍ତୁ, ଫ୍ଲୋର୍ ରେଲିଂ ପୋଛନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ, ଲୁଣ ଟିକେ ଜିଭରେ ଲଗାଇ ଦିଅନ୍ତୁ, ଲୁଣ ପାଣିରେ ଦେହ ହାତ ପୋଛନ୍ତୁ ଆଉ ଲୁଣ ପାଣିରେ ସ୍ନାନ କରନ୍ତୁ। ଆପଣଙ୍କୁ ଜଲ୍ଦି ଡିପ୍ରେସନ୍ ମଧ୍ୟ ଦୂର ହେଇଯିବ। ଯଦି ଛୋଟ ଛୋଟ ଛୁଆଙ୍କୁ ନଜର ପଡ଼ିଛି, ତାଙ୍କ ମୁଣ୍ଡରେ ଲୁଣ କିଛି ବୁଲେଇ ଦେଇକି ଟଏଲେଟ୍ରେ ପକାଇ ପାରିବେ। ଲୁଣ ତାଙ୍କ ମୁଣ୍ଡରେ ବୁଲେଇ ଦେଇକି ଜଳେଇ ବି ଦେବେ ଆପଣ। ଲୁଣ ହେଉଛି ବହୁତ ପଜିଟିଭ୍ ପାୱାର ଥାଏ। ସେଇଟା ପ୍ରକୃତିର ଏକ ନ୍ୟାଚୁରାଲ୍ ପଜିଟିଭ୍ ଏନର୍ଜି। ତେଣୁ ଆପଣ ଲୁଣ ହେଉଛି ଚନ୍ଦ୍ରମାଙ୍କର କୁହାଯାଏ। ଲୁଣକୁ ଆପଣ ଯାହାର ଲୁଣ ଖାଇଛନ୍ତି, ତାକୁ ତାର କେବେ କ୍ଷତି କରିବେ ନାହିଁ। ତା ସହିତ ଖାଦ୍ୟରେ ଯେତେବେଳେ ଲୁଣ ଖାଉଛନ୍ତି, ଲୁଣଟା ଥିବ, ତାକୁ ନେଇକି ଫିଙ୍ଗିବେ ନାହିଁ। ଲୁଣ ଟିକେ ପାଣି ପକାଇ ଦେଇକି ଲୁଣକୁ ଫିଙ୍ଗିବେ। ଲୁଣ କେବେ ନଷ୍ଟ କରିବେନି। ଲୁଣ ଦାନ ବି କଲେ ବହୁତ ଶୁଭ ହେଇଥାଏ। ସୋମବାର ଲୁଣ ଦାନ କରାଯାଏ। ଆଉ ଆପଣ ଯଦି ବି କୌଣସି ଜାଗାକୁ ଯାଉଛନ୍ତି, ଭୟ ଆସୁଛି, ଡର ଆସୁଛି, ଅମାବାସ୍ୟାରେ କେଉଁଠି ବାହାର ଜାଗାକୁ ଯାଉଛନ୍ତି, କିଛି ଲୁଣ ପ୍ୟାକେଟ୍ ନେଇକି ଜରିରେ ନୁହେଁ, ପେପରରେ ଗୁଡ଼େଇକି ନେଇକି ଯାଆନ୍ତୁ। ଯଦି ରାତିରେ ନେଗେଟିଭ୍ ସ୍ୱପ୍ନ ଦେଖୁଛନ୍ତି, କିଛି ଲୁଣ ମାଟି ଘଡ଼ିରେ ରଖିକି ମୁଣ୍ଡ ପାଖରେ ରଖନ୍ତୁ। ଷ୍ଟୁଡେଣ୍ଟ ମାନେ ପାଠରେ ଏକାଗ୍ରତା ଆସିବା ପାଇଁକି ପୂର୍ଣ୍ଣମୀ ଦିନ ମାଟି ଘଡ଼ିରେ କିଛି ଲୁଣ ରଖନ୍ତୁ, ସାଲୁକନା ଘୋଡ଼େଇକି ଟେବୁଲ ଉପରେ ରଖନ୍ତୁ। ନେକ୍ସଟ ପୂର୍ଣ୍ଣମୀକୁ ତାକୁ ବଦଳେଇବେ, ଧୀରେ ଧୀରେ କନସେନ୍ଟ୍ରେସନ୍ ଆସିବ। ଲୁଣକୁ ଆପଣ ମଧ୍ୟ ଯଦି କିଛି କମ୍ପିଟିସନକୁ କିଛି ବି କାମରେ ଯାଉଛନ୍ତି, ଟିକେ ଅଳ୍ପ ଟିକେ ଲୁଣ ବି ନେଇକି ଯାଇପାରିବେ। 22nd February, Tuesday. ଆଜି 22/2/2022। ଆଜି 2 ନମ୍ବରର ବହୁତ ପ୍ରଭାବିତ ଦିନ ଅଛି। 2 ମାସ 2 2 2, 8ଟା 2 ଅଛି। ଆଜି ଯେଉଁମାନଙ୍କର 2 ନମ୍ବର ଅଛି, 8 ନମ୍ବର ଲକି ନମ୍ବର କିମ୍ବା ଡେଷ୍ଟିନି ନମ୍ବର, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ କିଛି ଆଜି ବଡ଼ କିଛି ଚେଞ୍ଜ କିଛି ହେବ। ଆଜି ଷଷ୍ଠୀ ଅଛି, ଫାଲ୍ଗୁନ କୃଷ୍ଣ ଷଷ୍ଠୀ। ଷଷ୍ଠୀ ତିଥିରେ କାର୍ତ୍ତିକେୟ ଭଗବାନଙ୍କୁ ପୂଜା କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳେ, କମ୍ପିଟିସନରେ ବି ୱିନ୍ କରନ୍ତି। ଆପଣ ଓଁ କାର୍ତ୍ତିକ ନମ କହିକି 108 ଥର ଜପ କରିବେ। କାର୍ତ୍ତିକ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରିବେ, ପୂଜା କରିବେ, ଲାଲ ଫୁଲ ଦେବେ, ଦୀପ ଅର୍ପଣ କରିବେ, ନହେଲେ ମେଡ଼ିଟେସନ୍ କରିକି କାର୍ତ୍ତିକ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କ ଶତ୍ରୁକୁ ୱିନ୍ କରିବେ। ଆଉ କମ୍ପିଟିସନରେ ମଧ୍ୟ ଯେଉଁମାନେ ବହୁତ କମ୍ପିଟେଟିଭ୍ ସବୁ ଏକ୍ଜାମ୍ ଦେଉଛନ୍ତି, କାର୍ତ୍ତିକ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ, ଗଣେଶ ଭଗବାନ ବୁଦ୍ଧି ବିଦ୍ୟା ଦେଇଥାନ୍ତି, କାର୍ତ୍ତିକ ଭଗବାନ ପ୍ରେଜେଣ୍ଟ ମାଇଣ୍ଡ ବା ଟ୍ୟାକ୍ଟଫୁଲି କେମିତି ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା, ଶତ୍ରୁକୁ, କମ୍ପିଟେଟରକୁ କେବେ ୱିନ୍ କରିବା, ଏଇସବୁର ସ୍କିଲ୍ ଦେଇଥାନ୍ତି। ଏଣୁ କାର୍ତ୍ତିକ ଭଗବାନଙ୍କୁ ଲଢ଼େଇ କରିବା, ଜିତିବା, ଏସବୁର କାର୍ତ୍ତିକ ଭଗବାନ ହେଉଛନ୍ତି ଭଗବାନ। ଏଣୁ କାର୍ତ୍ତିକ ଭଗବାନଙ୍କୁ ଷଷ୍ଠୀ ତିଥିରେ ପୂଜା କରାଯାଇଥାଏ। ଚନ୍ଦ୍ରମା ତୁଳା ରାଶିରେ ଅଛନ୍ତି, ସ୍ୱାତି ତୁଳାରେ ଅଛନ୍ତି ଦିନ 3ଟା 35 ପର୍ଯ୍ୟନ୍ତ, ତାପରେ ବିଶାଖା ତୁଳାକୁ ଆସିବେ। ବୃଦ୍ଧି ଯୋଗ ଅଛି, 10ଟା 51 ପରେ ଧ୍ରୁବ ଯୋଗ ଆସିବ। ଗର କରଣ ଅଛି, ଘାତବାର ଅଛି, ମକର ରାଶିର ଘାତବାର, ଘାତ ତିଥି ଅଛି, ମେଷ ଓ ବିଛାର ଘାତ ତିଥି ଅଛି ସନ୍ଧ୍ୟା 6ଟା 43 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 12, ସୂର୍ଯ୍ୟାସ୍ତ 5ଟା 49। ଶୁଭ ସମୟ ସକାଳ 9ଟା 7ରୁ 10ଟା 50, 1:09ରୁ 1:26, 4ଟା 19ରୁ 4ଟା 58, ସନ୍ଧ୍ୟା 5ଟା 45ରୁ 6ଟା 35, 9ଟା 5ରୁ 11ଟା 33। ଆଜିର ରାହୁକାଳ 2ଟା 52ରୁ 4ଟା 19, କାଳବେଳା 1:26ରୁ 2ଟା 52, ବାରବେଳା ସକାଳ 7ଟା 41ରୁ 9ଟା 7। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିପାରନ୍ତି, କିଛି ଡିଲ୍ କରିବେ। ଆଜି ଉତ୍ସାହର ସହିତ କାମ ବି କରିବେ। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି ଯଦି କିଛି କମ୍ପିଟିସନ୍ ଅଛି, କମ୍ପିଟିସନ୍କୁ ୱିନ୍ କରିବେ। ଶତ୍ରୁଙ୍କ ସହିତ ଆଜି ଚଳିବାକୁ ପଡ଼ିବ, ହେଲେ ବି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ବଜରଙ୍ଗ ବାଣ ବି ଶୁଣନ୍ତୁ। ମିଥୁନ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ଏଣ୍ଟରଟେନରରେ ଅଧିକ ଆଗ୍ରହ ଆସିବ। କୌଣସି ମ୍ୟାଟର ଆପଣଙ୍କର ଆଜି ଭଲରେ ଭଲରେ ହେଇଯିବ। ଆଜି କିଛି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଫ୍ରେଣ୍ଡଙ୍କ ସହିତ, ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି କୌଣସି ପର୍ସନାଲ ୱାର୍କରେ ବିଜି ରହିବେ, କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, ଘର, ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ ରିଲେଟେଡ଼ କାମ କରିବେ। ଖାଇବା ଖୋଇବା ଏସବୁରେ ଆପଣଙ୍କର ଅଧିକ ସମୟ ଯିବ। ଆପଣ ଆଜି କୌଣସି ପ୍ଲାନିଂକୁ କେମିତି ଆଗକୁ ବଢ଼ିବ, ଆରି ଉପରେ ଗୁରୁତ୍ୱ ଦେବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ପାଦର ଆଜି କିଛି କେୟାର ନିଅନ୍ତୁ। କିଛି ସମୟ ରୋଷେଇ ଘରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରନ୍ତୁ। ସିଂହ ରାଶି, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସ ଟିକେ ଭଲ ରହିବ, ଏନର୍ଜେଟିକ୍ ରହିବେ। କିଛି କାମ କରିବା ପାଇଁକି ଆଜି ବହୁତ ଇଣ୍ଟରେଷ୍ଟ ବି ଆସିବ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମସୁର ଡାଲି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ଟିକେ ଡିଷ୍ଟର୍ବ ରହିବେ। ଫ୍ୟାମିଲି ଲାଇଫ୍ ହେଉ, ଫାଇନାନ୍ସକୁ ନେଇକି ଆଜି ଟିକେ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାବାର୍ତ୍ତା କାହା ସହିତ ହେଇଯିବ, ଯାହାଦ୍ୱାରା କି ଟିକେ ଡିଷ୍ଟର୍ବ ହେବେ। ଆପଣ ଆଜି ଓಂ ଭୌମାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ କିଛି କାମକୁ ନେଇକି କରିବା ପାଇଁକି ଚାହୁଁଛନ୍ତି ଯଦି, ଆଜି କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବେ। ଖାଦ୍ୟ ପସନ୍ଦର ମିଳିବ, ଉପହାର ମିଳିବ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି କିମ୍ବା ଆପଣ ଆଜି ଖର୍ଚ୍ଚ ମଧ୍ୟ କରିବେ। ଆଜି ବହୁତ ଖର୍ଚ୍ଚ ଅଛି, ଏକୁଟିଆ କିଛି ଅନୁଭବ କରିବେ ଆଉ ଆପଣ କୌଣସି କଥାକୁ ମ୍ୟାନେଜ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଆପଣ କିଛି ସମୟ ମେଡ଼ିଟେସନ୍, ଯୋଗା କରନ୍ତୁ। ଧନୁରାଶି, କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ୱିଶ୍ ଫୁଲଫିଲ୍ ହେବ କିମ୍ବା ଆଗକୁ ବଢ଼ିବେ। ଯାତ୍ରା ଭଲ ରହିବ। ତା ସହିତ କାମକୁ ଆଜି ନୂଆ ରୂପରେ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି କାମକୁ ନୂଆ ସେପ୍ ଦେବେ। ଆପଣ ଆଜି ନୃସିଂହ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମକର ରାଶି, କିଛି କ୍ୟାରିୟରକୁ ନେଇକି ଆଜି ସନ୍ତୁଷ୍ଟ ରହିବେ। ବହୁତ ପରିଶ୍ରମ ମଧ୍ୟ କରିବେ। ଆଜି ଆପଣଙ୍କୁ କିଛି ନୂଆ ଇନଫର୍ମେସନ୍ ମିଳିବ। ଅବଶ୍ୟ ପ୍ରେସର ରହିବ। ବିଭିନ୍ନ କାମକୁ ଆଜି କରିବା ପାଇଁକି ଆପଣଙ୍କୁ ଟାଇମ୍ ବି ଅଭାବ ହେବ। ନିଜକୁ ଆଜି କିଛି ପ୍ରୁଭ୍ କରିବେ। ଅଫିସ୍ ମ୍ୟାଟର ଆଜି କାମ ଦାମ ଆପଣଙ୍କର ଭଲ ରହିବ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଭାଗ୍ୟ ସାଥୀ ଦେବ। ଗୁରୁଜନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ହାୟର ଅଥରିଟିଙ୍କ ସହିତ। ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅଫର୍ ମିଳିବ କିମ୍ବା ଯେଉଁ ପ୍ରୋଫାଇଲରେ ବି ଥାଆନ୍ତୁ, କୌଣସି ହାଇ ଚିନ୍ତାଧାରା ହେବ। ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଭାଗ୍ୟ ବଦଳିବା ପାଇଁକି କିଛି ଷ୍ଟେପ୍ ନେବେ। ହାୟର ଷ୍ଟଡି ଦିଗରେ ଯେଉଁମାନେ ଟ୍ରାଏ କରୁଛନ୍ତି, ଏ ଦିଗରେ ବି କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କର କିମ୍ବା କାର୍ତ୍ତିକ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମୀନ ରାଶି, କିଛି ଡିସ୍ପ୍ୟୁଟରେ ପଡ଼ିଯାଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ଫସି ଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ବଜରଙ୍ଗ ବାଣ ଶୁଣନ୍ତୁ। ମଙ୍ଗଳବାର ଆପଣ ମଙ୍ଗଳ ଗ୍ରହଙ୍କର ରିମେଡ଼ି କଲେ ବହୁତ ଶୁଭ ହେଇଥାଏ। ସେଥିପାଇଁ କି ଆପଣ ଛୋଟ ଛୋଟ ଜିନିଷରେ ମଙ୍ଗଳଙ୍କ ରିମେଡ଼ି ପାଇଯିବେ। ଆପଣ ଯଦି ରେଡ଼୍ ଜିନିଷ କିଛି ଖାଇବେ, ରେଡ଼୍ ଜିନିଷ ଦାନ କରିବେ, ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନ, ତାରିଣୀ ମା, ମଙ୍ଗଳ ମାଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ କିମ୍ବା ଶୁଣିବେ, ଓಂ ଭୌମାୟ ନମ ଜପ କରିବେ, ତମ୍ବା ପାତ୍ରରେ ପାଣି ପିଇବେ, ତମ୍ବା କିମ୍ବା ଲାଲ ଜିନିଷ ଦାନ କରିବେ, ମଙ୍ଗଳ ଗ୍ରହ ରିଲେଟେଡ଼ ଆପଣଙ୍କୁ କିଛି ଲାଭ ମିଳିବ। ଆଉ ହାର୍ଡ଼ ୱାର୍କ କରିବେ। ଯଦି ବି କିଛି ପରିଶ୍ରମ କରିବାର ଆପଣଙ୍କୁ ନାହିଁ, କିଛି ଏକ୍ସରସାଇଜ କିଛି କରିନେବେ, ଆପଣଙ୍କୁ ମଙ୍ଗଳ ଗ୍ରହ ସମ୍ବନ୍ଧିତ ସୁନ୍ଦର ରିମେଡ଼ି, ନ୍ୟାଚୁରାଲ ରିମେଡ଼ି ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।